ବନ୍ଦ ହୋଇଯିବ ପେଟ୍ରୋଲ ବାଇକ୍। ସରକାର ଆଣିଲେ ନୂଆ ନିୟମ, ଆଉ ରାସ୍ତାରେ ଗଡ଼ିବନି ପେଟ୍ରୋଲ ବାଇକ୍।
ହଁ ଦେଖ, ଆମ ସରକାର ଆମ ପ୍ରତି କେତେ ଚିନ୍ତାରେ ଅଛି। ଗୋଟେ ଇଭି କମ୍ପାନୀ ସହିତ ମିଶିକି ଗୋଟେ ଫାର୍ସ ଚଲେଇଛି, ଏକ ଛତ୍ରବାଦୀ ଶାସନ ଚାଲିଛି। ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି, ସେଠି ଇଭି ଗାଡି ଚାଲିବ, ଆଉ କୌଣସି ଗାଡି ଚାଲିବ ନାହିଁ ତ।
1 ଏପ୍ରିଲ 2028ରୁ ଦିଲ୍ଲୀରେ ନୂଆ ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ିର ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅର୍ଥାତ୍ 2028 ପରେ ଆପଣ ଦିଲ୍ଲୀରେ ନୂଆ ପେଟ୍ରୋଲ ବାଇକ୍ କିଣିପାରିବେ।
ଆଉ ଏଇ ଜାଣିଛ, ଇଭି କମ୍ପାନୀ ଗାଡି କଣ ପାଇଁ ଚାଲୁନି? ଭିଡିଓ ମାଧ୍ୟମରେ ଆପଣଙ୍କୁ ଭିଡିଓ ଦେଖାଉଛି, ଉପରେ ଦେଖ, ଇଭି ଗାଡି କଣ ପାଇଁ ଚାଲୁନି। ସେକେଣ୍ଡ କଥା ତ, ଇଭି ଗାଡି ଯଦି ଆମେ ଚଲେଇବୁ, ଗୋଟେ ଜାଗା ଗୋଟେ ଅର୍ଜେଣ୍ଟ କାମରେ ଯାଇଥିବି, ସପୋଜ ମୋ ଗାଡିର ବ୍ୟାଟେରୀ ଚାର୍ଜ ସରିଯିବ, ମୁଁ ଚାର୍ଜ ବସେଇବାକୁ ହେଲେ ଚାର୍ଜ ପଏଣ୍ଟ ଯିବି, ସେଠି ଚାର୍ଜ ବସେଇବାକୁ ହେଲେ ଅଧଘଣ୍ଟେ ଘଣ୍ଟେ ଲାଗିବ। ଆରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିବ, ମୁଁ ଏଠି ଘଣ୍ଟେ ବସିବି ଚାର୍ଜ ବସେଇବା ପାଇଁ। ଯୋଉଠି ବି ଚାର୍ଜ ବସେଇଦେବି ତ ସେଇଠି ଆହୁରି 10ଟା 20ଟା ଗାଡ଼ି ୱେଟିଂରେ ଥିବ, ସିଏ ବି ଚାର୍ଜ ବସେଇବା ପାଇଁ। ଓହୋ, ମୁଁ ସେଇଠି ଜଗିବି, 4-5 ଘଣ୍ଟା ଜଗିବି, ତାର ଟାଇମ୍ ହେଇଯିବ ଘଣ୍ଟେ, ଚାର୍ଜ ବସେଇବି। ତା ଏଇଠି ତ ମୋତେ ଦିନ ମାନେ ପଳେଇବ, ଆଉ ମୋ କାମ କ'ଣ ହବ? ଆଉ ଗୋଟେ ଫାଷ୍ଟ ଚଲେଇଛ ଇଭି ଗାଡ଼ି ଚଲେଇବା ପାଇଁ। ଏବେ ଆମ ଇଚ୍ଛା ହବ, ଆମେ ଯାହା ଚଲେଇବୁ। ଆମ ସରକାର ଆଉ କିଛି କାମ ନାହିଁ, ଖାଲି ଏଇ କାମରେ ଲାଗିଛନ୍ତି।